ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ପୁରା ୟୁନିକ୍ ଡିଲିସିୟସ୍ ଗୋଟା ପୋଟଳ ଆଳୁ ରସା, ପୁରା ଭୋଜି ଷ୍ଟାଇଲରେ। ତେବେ ଆସନ୍ତୁ ଜାଣିନେବା ଆଳୁ ପୋଟଳ ରସାର ପ୍ରସ୍ତୁତ ପ୍ରଣାଳୀ। ଆଳୁ ପୋଟଳ ରସା ପାଇଁ ମୁଁ ନେଇଛି 10ଟା ପୋଟଳ, ଗ୍ରାମରେ 250 ଗ୍ରାମ, 2ଟି ଆଳୁ। ପୋଟଳକୁ ମୁଁ ଚୋପା ଛଡ଼େଇ ଦୁଇ ପଟ ସାଇଡ଼କୁ କାଟି ନେଇଛି। ପୋଟଳକୁ ଦୁଇ ଫାଳ କରି ନେଇଛି। ଦୁଇ ଫାଳ ପୋଟଳ ହେବ, ଗୋଟେ ପଟ ସାଇଡ଼ ଲାଗିକି ରହିଥିବ ଏହିପରି ଭାବରେ। ଦୁଇଟି ଆଳୁକୁ ଲମ୍ବା ସାଇଜର ପତଳା କରି କାଟି ନେଇଛି। ଗ୍ୟାସ୍ ଅନ୍ କରି କରେଇରେ 5ରୁ 6 ଚାମଚ ତେଲ ପକାଇ ଗରମ କରିବି। ତେଲ ଗରମ ହୋଇଗଲାଣି। ଗରମ ତେଲରେ ପୋଟଳ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ପୋଟଳ ପକାଇ ପୋଟଳ ଓଲଟା ପଲଟା କରି ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପୋଟଳ ଲାଇଟ୍ କଲର୍ ହୋଇଗଲାଣି। ଏହାକୁ କରେଇରୁ ବାହାର କରି ନେଉଛି। ଏହି ତେଲରେ ଆଳୁକୁ ପକାଇ ନେବି। ଆଳୁକୁ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ଛାଡ଼ିବି। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। କରେଇରୁ ବାହାର କରି ନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପୋଟଳ ରସା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାର୍ରେ ଗୋଟେ ଟମାଟୋ କଟା, 2 ଖଣ୍ଡ ଅଦା, 8ରୁ 10 କୋଲା ରସୁଣ, 4ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଚାରିମଗଜ 2 ଚାମଚ, 8ରୁ 10ଟି କାଜୁ, 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, 2ଟା ଗୁଜୁରାତି, 4ଟା ଲବଙ୍ଗ, 8ରୁ 10ଟି ଗୋଲମରିଚକୁ ପକାଇ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବି। ମସଲାକୁ ବାଟି ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଗ୍ୟାସ୍ ଅନ୍ କରି କରେଇରେ 4 ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ନେଇଛି। ଏହି ଗରମ ତେଲରେ ହାଫ୍ ଚାମଚ ଜିରା ପକାଇ ଫୁଟିବାକୁ ଛାଡ଼ିବି। ଜିରା ଫୁଟିଲାଣି। ଏଥିରେ ପକାଇ ଦେଉଛି ଗୋଟେ ତେଜପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ପକାଇ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳେଇ ନେବି। ମିକ୍ସିଂ ଜାର୍କୁ ଧୋଇ ଏଥିରେ ପାଣି ଦେଇ ଗୋଳେଇ କଭର୍ ଦେଇ 10 ମିନିଟ୍ ମସଲାକୁ ସିଝିବାକୁ ଛାଡ଼ିବି। ଗ୍ୟାସ୍ର ଫ୍ଲେମ୍ ଲୋ କରି 10 ମିନିଟ୍ ହୋଇଗଲାଣି। କଭର୍ କାଢ଼ି ନେଉଛି। ମସଲାରୁ ପାଣି ଶୁଖିଯାଇଛି। ମସଲାରୁ ତେଲ ଛାଡ଼ିଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ମଝିରେ କଭର୍ କାଢ଼ି ମସଲାକୁ ଚେକ୍ କରିଥିଲି। ଏବେ ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ପକାଇ ମସଲାକୁ ଭଲ ଭାବରେ ଗୋଳେଇ ନେବି। କସୁରୀ ମେଥି ପକାଇଲେ ତରକାରୀର ବଢ଼ିଆ ଫ୍ଲେଭର୍ ଆସିବ। ଏହି ଷ୍ଟେଜ୍ରେ ପକାଇଦେବି ତେଲରେ ଭାଜିକି ରଖିଥିବା ପୋଟଳ ଆଳୁକୁ। ପୋଟଳ ଆଳୁ ପକାଇ ମସଲାରେ କଷି ନେଇ ଏଥିରେ ଦେଇଦେବି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର୍ ଦେଇ 7ରୁ 8 ମିନିଟ୍ ଆଳୁ ପୋଟଳ ସିଝିବାକୁ ଛାଡ଼ିବି। ତେଲରେ ଭାଜିଲା ବେଳେ ଆଳୁ ପୋଟଳ ସିଝି ଯାଇଥିଲା, ସେଥିପାଇଁ ଆଳୁ ପୋଟଳ ସିଝିବା ପାଇଁ ବେଶୀ ସମୟ ଲାଗିବନି। 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଆଳୁକୁ ଚେକ୍ କରିବା। ଆଳୁ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ଏଥିରେ କିଛି ଧନିଆ ପତ୍ର ପକାଇ ଗୋଳେଇ ନେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୋଟଳ ଆଳୁ ରସା। ପୋଟଳ ଆଳୁ ରସା ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପୋଟଳ ଆଳୁ ରସା ପ୍ରସ୍ତୁତ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।